ଟ୍ରମ୍ପ କରିଦେଲେ ବଡ଼ ଭୁଲ, ଭାରତର ରାସ୍ତା ପୁରା ସାଫ। ଟ୍ରମ୍ପଙ୍କ ଭୁଲ ରୁଷ ଚୀନ ପାଇଁ ଖୁସି ଖବର। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଧମକ ଦେଇ କହିଛନ୍ତି, ଏବେ ଦେଖ ମୁଁ ଭାରତ ସହ କ'ଣ କ'ଣ କରୁଛି। ଟ୍ରମ୍ପ ଭାରତ ଉପରେ ସର୍ବାଧିକ 50% ଟାରିଫ ଲଗାଇଥିବା ବେଳେ ପାକିସ୍ତାନ ଉପରେ ସର୍ବନିମ୍ନ 19% ଟାରିଫ ଲଗାଇଛନ୍ତି। ସେ କହିଛନ୍ତି, ଭାରତ ସହ ଆମେରିକାର ବ୍ୟବସାୟିକ ଘାଟା ବା ଟ୍ରେଡ୍ ଡେଫିସିଟ୍ ଅଧିକ ରହିଛି। କିନ୍ତୁ ଟ୍ରମ୍ପ ଭାରତ ସହ ଟ୍ରେଡ୍ ଡେଫିସିଟ୍ ସମାଧାନ କରୁ କରୁ ଏବେ ଭାରତ ସହ ଟ୍ରଷ୍ଟ ଡେଫିସିଟ୍ ଅଧିକ ବଢ଼ାଇ ସାରିଲେଣି। ଆଉ ଏହାରି ଭିତରେ ଟ୍ରମ୍ପଙ୍କ ଦ୍ୱାରା ହୋଇଯାଇଛି ବଡ଼ ଭୁଲ, ଯାହାର ଫାଇଦା ଚୀନ ଆଉ ରୁଷ ଉଠାଇବାକୁ ଚେଷ୍ଟା କରିଛନ୍ତି। ରୁଷ ଏବଂ ଚୀନ ଭାରତକୁ ନେଇ ବଡ଼ ଘୋଷଣା କରିଛନ୍ତି। ସବୁଠାରୁ ବଡ଼ କଥା ହେଲା, ରୁଷ ଏବଂ ଚୀନ ଭାରତକୁ କିଛି ଦିନ ହେବ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାକୁ କହି ଆସୁଥିଲେ, କିନ୍ତୁ ଭାରତ ପୁରା ଚୁପ୍ ଥିଲା। ହେଲେ ଟ୍ରମ୍ପଙ୍କ ଗୋଟିଏ ଭୁଲ ଭାରତ ପାଇଁ ରାସ୍ତା ଖୋଲିଦେଲା, ଭାରତର ଦ୍ୱନ୍ଦ୍ୱ ଦୂର କରିଦେଲା, ଯାହାଫଳରେ ଭାରତକୁ ନିଷ୍ପତ୍ତି ନେବାରେ ସହଜ ହେବ। ରୁଷ ଏବଂ ଚୀନ ଭାରତକୁ କ'ଣ ମାଗୁଛନ୍ତି ତାହା ତ ଭିନ୍ନ କଥା, ଭିଡିଓର ଶେଷ ଆଡ଼କୁ ତାହା ଆପଣ ଜାଣିପାରିବେ। କିନ୍ତୁ ତାହା ପୂର୍ବରୁ ରୁଷ ଆଉ ଚୀନ ଭାରତକୁ ନେଇ କ'ଣ ଘୋଷଣା କରିଛନ୍ତି ଏବେ ଜାଣନ୍ତୁ। ପାକିସ୍ତାନ ଭଳି ଧୋକାବାଜ ଦେଶ ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ ନୋବେଲ ଶାନ୍ତି ପୁରସ୍କାର ମାଗୁଥିଲା, କିନ୍ତୁ ଟ୍ରମ୍ପଙ୍କୁ ଶାନ୍ତି ବଦଳରେ ଦୁଇ ନୂଆ ପ୍ରକାଶ ପୁରସ୍କାର ମିଳିବା ଆବଶ୍ୟକ। ପ୍ରଥମ ନୋବେଲ ପୁରସ୍କାର ଭାରତ ଏବଂ ଚୀନକୁ ନିକଟତର କରିବାରେ, ଦ୍ୱିତୀୟ ପୁରସ୍କାର ଭାରତ ଏବଂ ଆମେରିକା ମଧ୍ୟରେ ପାଚେରୀ ଛିଡ଼ା କରି ମୋଦି ଏବଂ ପୁଟିନଙ୍କ ଦୋସ୍ତିକୁ ଅଧିକ ମଜବୁତ କରିବାରେ। ଆମେରିକା 10 ବର୍ଷ ହେବ ଲଗାତାର ପରିଶ୍ରମ କରି ଭାରତକୁ ନିଜ ଆଡ଼କୁ ଟାଣିଥିଲା, କିନ୍ତୁ ଡୋନାଲ୍ଡ ଟ୍ରମ୍ପଙ୍କ ଗୋଟିଏ ଭୁଲ ଯୋଗୁଁ ଭାରତ ଏବଂ ରୁଷ ମଧ୍ୟରେ ଦୋସ୍ତି ଏବେ ଅଧିକ ମଜବୁତ ହୋଇଯାଇଛି। ଏହାର ସବୁଠାରୁ ବଡ଼ ପ୍ରମାଣ ହେଲା ଭାରତର ଏନ୍ଏସ୍ଏ ଅଜିତ ଡୋଭାଲଙ୍କ ରୁଷ ଗସ୍ତ। ଆଉ ଅଜିତ ଡୋଭାଲ ଯେତେବେଳେ ରୁଷରେ ପହଞ୍ଚିଥିଲେ, ସେତେବେଳେ ରୁଷ ତରଫରୁ ଏକ ବଡ଼ ଘୋଷଣା ମଧ୍ୟ କରାଗଲା। ରୁଷ କହିଛି, କିଛି ସପ୍ତାହ ମଧ୍ୟରେ ଭ୍ଲାଦିମିର ପୁଟିନ ଭାରତ ଗସ୍ତ କରିବେ, ଭାରତ ସହ ବଡ଼ ବଡ଼ ଡିଲ୍ କରିବେ। ଏଥିରେ ରୁଷର fifth generation fighter jet Sukhoi 57 deal ମଧ୍ୟ ସାମିଲ ହେବ ବୋଲି କୁହାଯାଉଛି। କିଛି ବର୍ଷ ହେବ ରୁଷ ଚିନ୍ତାରେ ଥିଲା, ଭାରତ କାଳେ ଆମେରିକାର ନିକଟତର ହୋଇଯିବ, କିନ୍ତୁ ରୁଷର ଏହି ଚିନ୍ତା ଦୂର କରିଦେଇଛନ୍ତି ଟ୍ରମ୍ପ। ଏବେ ଭାରତ ଆମେରିକା ବଦଳରେ ଚୀନର ଅଧିକ ନିଜର। ଭାରତ ଆମେରିକା ସମ୍ପର୍କରେ ଫାଟ ଯୋଗୁଁ ଚୀନ ମଧ୍ୟ ଭାରି ଖୁସି। ଚୀନ ଚାହିଁ ବସିଛି ଯେ ଆମେରିକା ବିରୋଧରେ ଯେଉଁ ଅଭିମାନ ଆରମ୍ଭ ହୋଇଛି, ଅଭିଯାନ ବି ଆରମ୍ଭ ହୋଇଛି, ଭାରତ ମଧ୍ୟ ତାକୁ ସହଯୋଗ ଆଉ ସମର୍ଥନ କରୁ। ତେଣୁ ଯେତେବେଳେ ଆମେରିକା ପକ୍ଷରୁ ଭାରତ ଉପରେ 50% ଟାରିଫ ମାଡ଼ କରାଗଲା, ତୁରନ୍ତ ଚୀନ ପକ୍ଷରୁ ପ୍ରତିକ୍ରିୟା ପ୍ରକାଶ ପାଇଲା। ଭାରତରେ ଥିବା ଚୀନ ଦୂତାବାସ ପକ୍ଷରୁ ସୋସିଆଲ ମିଡିଆରେ ପୋଷ୍ଟ କରାଗଲା ଯେ ଟ୍ରମ୍ପ ନିଜ ପାୱାରର ଦୁରୁପଯୋଗ କରୁଛନ୍ତି, ଟାରିଫକୁ ଅସ୍ତ୍ର ଭଳି ବ୍ୟବହାର କରି ୟୁଏନ୍ ଚାର୍ଟରର ଉଲ୍ଲଂଘନ କରାଯାଉଛି। ଏହାପରେ ଖବର ସାମ୍ନାକୁ ଆସିଲା, ଅଗଷ୍ଟ ଶେଷ ଆଡ଼କୁ ପିଏମ୍ ମୋଦି ଚୀନ ଗସ୍ତ କରିବେ, ପୁଟିନ ଆଉ ଜିନପିଙ୍ଗ ସହ ସାକ୍ଷାତ କରିବେ ମୋଦି। ମୋଟାମୋଟି କହିବାକୁ ଗଲେ ଟ୍ରମ୍ପଙ୍କ ଗୋଟିଏ ଭୁଲ ଭାରତ, ଚୀନ, ରୁଷକୁ ଏକାଠି କରିବାକୁ ସୁଯୋଗ ଦେଇଦେଲା। ଆଉ ଏହା ହିଁ ଗତ କିଛି ବର୍ଷ ହେବ ଚାହୁଁଥିଲେ ରୁଷ ଆଉ ଚୀନ। ରୁଷ ଚୀନ ଚାହୁଁଥିଲେ ରିକ୍ ଟ୍ରୋଇକା ନାମକ ଯେଉଁ ସଂଗଠନ ସୁପ୍ତପ୍ରାୟ ହୋଇଯାଇଛି, ତାକୁ ପୁଣି ଥରେ ଜୀବନଦାନ ଦେବାର ସମୟ ଆସିଯାଇଛି। ରିକ୍ ଟ୍ରୋଇକା ଅର୍ଥ ରୁଷ, ଚୀନ, ଭାରତର ଗଠବନ୍ଧନ। ଆମେରିକା ଭଳି ନାଟୋ ଦେଶଗୁଡ଼ିକୁ ସେମାନଙ୍କ ଔକାତରେ ରଖିବା ପାଇଁ ଚୀନ ଆଉ ରୁଷ ସବୁବେଳେ ଭାରତର ସହଯୋଗ ଚାହୁଁଛନ୍ତି। ରିକ୍ ଟ୍ରୋଇକାରେ ଭାରତ ସାମିଲ ହେଉ, ରିକ୍ ଗଠବନ୍ଧନକୁ ପୁଣି ଆରମ୍ଭ କରିବା ପାଇଁ ଭାରତ ଶୀଘ୍ର ସହମତି ଦେଉ ବୋଲି ସେମାନେ ଚାହାନ୍ତି। ବାସ୍ତବରେ ଯଦି ଏମିତି ହୁଏ, ତେବେ ଏହାର ସବୁ ଶ୍ରେୟ ତ ଟ୍ରମ୍ପଙ୍କୁ ଦିଆଯିବ। Bureau report, Argus digital.